ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବା ପରେ ଶପଥ ପାଠ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତରେ ଆଜି ନୂତନ ସରପଞ୍ଚ ରବିନାରାୟଣ ଦାସ ଶପଥ ପାଠ ଗ୍ରହଣ କରିଛନ୍ତି। ତେବେ ଆଜିର ଏହି ଶପଥ ପାଠ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସ୍ମୃତିରେଖା ସ୍ୱାଇଁ ଯୋଗ ଦେଇଥିବା ବେଳେ ପଞ୍ଚାୟତର ମୁରବୀ ଶ୍ରେଣୀର ଲୋକେ ଓ ଯୁବକମାନେ ଉପସ୍ଥିତ ରହିଥିଲେ। ମାତ୍ର ହଂସୁରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରବିନାରାୟଣ ଦାସ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବା ପରେ ଆଜି ଶପଥ ପାଠ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ପଞ୍ଚାୟତରେ ଅଧୁରା ଥିବା କାର୍ଯ୍ୟ ତଥା ପାନୀୟ ଜଳର ସମସ୍ୟା ଓ ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ସେ ସମସ୍ତ କାର୍ଯ୍ୟକୁ ପୂରା କରିବେ ଓ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଅଂଶୀଦାର ରହିବେ ବୋଲି ସରପଞ୍ଚ ରବିନାରାୟଣ ଦାସ କହିଛନ୍ତି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ପଞ୍ଚାୟତର କାର୍ଯ୍ୟ ସରକାରଙ୍କ ନିୟମ ଅନୁସାରେ ଯାହା ନିୟମ ଥିବ ସେଇ ହିସାବରେ କାର୍ଯ୍ୟ କରାଯିବ। ତେଣୁ ଆମେ ତ ମନକୁ କିଛି କରିପାରିବାନି, ଯାହା ନିୟମ ଅନୁସାରେ ସରକାରଙ୍କ ଥିବ ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆଜି ଯେଉଁ ଆପଣଙ୍କୁ ସ୍ୱାଗତ କରାଗଲା, ଆମେ ଦେଖିଲୁ ପଞ୍ଚାୟତର ଜନସାଧାରଣ ଅପୂର୍ବ ଉତ୍ସାହ ସହିତ ଆପଣଙ୍କୁ ପାଛୋଟି ନେଇ ଆସିଲେ, କ'ଣ କହିବେ ସେମାନଙ୍କ ପାଇଁ?
ଯାହା ପଞ୍ଚାୟତର ଜନସାଧାରଣ ଭାଇ ଭଉଣୀ ମଉସା ମାଉସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଆଉ ଥରେ ପ୍ରଣାମ କରୁଛି।
କ'ଣ ସବୁ ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କିଛି ଅଧୁରା ଅଛି, ତାକୁ ଆପଣ କେମିତି କ'ଣ ପୁରା କରିବେ ବୋଲି ଆଶା?
ପଞ୍ଚାୟତର ରାସ୍ତା ପ୍ରଥମତଃ ଆମର ହଂସୁରା ଠାରୁ ବାଲିକଣି ପର୍ଯ୍ୟନ୍ତ ରାସ୍ତାର ଗମନାଗମନ ଠିକ୍ସେ ନାହିଁ। ସେଇଟା କିପରି ପିଚୁ ରାସ୍ତା ହେବ ତା ପାଇଁ ଆମେ ଧ୍ୟାନ ଦେବୁ। ଦ୍ୱିତୀୟତଃ ନଦୀର ପାଣି ବନ୍ୟା ଫଳରେ ପାଣି ପଶିଯାଇକି ଏ ଧାନ ଫସଲ ସବୁ ନଷ୍ଟ ହୋଇଯାଉଛି, ଯାହାଫଳରେ କୋଲର, ହଂସୁରା, ବାଲିକଣି, କାଠଗୋଟ ଏ ଅଞ୍ଚଳ ସବୁ ବୁଡ଼ି ଯାଉଛି। ତେଣୁ ସେ କେନାଲ ଏ ଯେଉଁ ପାଣି ପାଇଁ ସୁଇଚ୍ ଗେଟ୍ ହେରିକା ଲଗାହେବ, ତେଣୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ।
ଆଉ ସବୁ କ'ଣ ସବୁ ମୌଳିକ ସୁବିଧା ଅଛି କହୁଛନ୍ତି?
ଲୋକମାନଙ୍କର ତ ଅନେକ ସୁବିଧା ହେଇଯାଇଛି, ଆଉ କିଛି ଅସୁବିଧା ଥିବ, କିଏ ଗରିବ ଲୋକ ଭତ୍ତା ପାଉନଥିବେ, ଚାଉଳ ପାଉନଥିବେ, ଘର ନଥିବ, ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବ। ପାନୀୟ ଜଳର କିଛି ଥାଏ, କେଉଁ ଗାଁରେ ଯଦି କିଛି ଅସୁବିଧା ଥାଏ, ଏଠି ତା ପାଇଁ ଧ୍ୟାନ ଦେବା, ଗୁରୁତ୍ୱ ଦେବୁ।
ସ୍ମୃତିରେଖା ସ୍ୱାଇଁ। ସମୟରେ ଯେଉଁ ମୁହୂର୍ତ୍ତରେ ବି ମୋତେ ସହଯୋଗର ହାତ ଚାହିଁବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି ତାଙ୍କ ସାଙ୍ଗରେ ରହିବା ପାଇଁ, ପ୍ଲସ୍ ତାଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ। ଆଜ୍ଞା, ଲୋକମାନଙ୍କୁ ତ ଯେତେ ସୁବିଧା ଦେଲେ ବି ତାଙ୍କର କିଛି ନା କିଛି ରହିଯାଏ। ସରକାର ଆମକୁ ବହୁତ ଜିନିଷ ବି ଦେଉଛନ୍ତି, କିନ୍ତୁ ତଥାପି ଲୋକମାନେ କିଛି ତା ଦେହରୁ ବଞ୍ଚିତ ହେଉଛନ୍ତି। ଆଉ ଗାଁରେ ତ ଯେତେ କାମ କଲେ ବି କିଛି ନା କିଛି କାମ ବି ରହିବ, କାହାକୁ ଘର ପାଖକୁ ରାସ୍ତା ହେଉ କିମ୍ବା ପାନୀୟ ଜଳର ସୁବିଧା ହେଉ। ପଞ୍ଚାୟତରେ ବି ଆମର ଚାଲିଛି, ସପ୍ଲାଏ ପାଣିର ସୁବିଧା ଅଛି, ପ୍ଲସ୍ ମହାନଦୀ ପାଖ ଆମର, ସେମିତି ପାଣିର କିଛି ଅସୁବିଧା ନାହିଁ। ତଥାପି ଘର ପାଖରେ ବର୍ତ୍ତମାନ କିଏ କେଉଁଠି ଅଲଗା ହେଇକରି ଘରଟି କଲେ ପାଣିର ସୁବିଧା ଟିକେ ତାଙ୍କ ଘର ପାଖକୁ ଯାଇପାରୁନି, ପାଇପ୍ ଲାଇନ୍ଟା ପଡ଼ିପାରୁନି, କି ଆମ ହାତରେ ବି ପାଇପ୍ ଲାଇନ୍ ବିଛେଇବାର ବି ନାହିଁ, ଆଉ ସରକାର ଆମ ହାତରୁ ନେଇଯାଇଛନ୍ତି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।